ବଜେଟ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଛି। ତେବେ ଆପଣ ଠିକ୍ ଭାବେ ଖର୍ଚ୍ଚର ପ୍ଲାନିଂ କରିପାରିଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ବି ଟିକସ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ ଦେଖନ୍ତୁ କିଭଳି ଏହା ସମ୍ଭବ। ଧରନ୍ତୁ ଆପଣଙ୍କ ପାଖରେ ପ୍ରାୟ 10 ଲକ୍ଷ ଟଙ୍କା ରହିଛି, ହେଲେ ଆପଣ କିଛି ବି ଆୟକର ଦେବାକୁ ଚାହୁଁନାହାନ୍ତି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 2019-20 ଆର୍ଥିକ ବର୍ଷରେ ଏଭଳି ଭାବରେ ଆପଣ ଯୋଜନା ମଧ୍ୟ କରିପାରିବେ। ଆପଣଙ୍କର ମୋଟ ଦରମା ହେଉଛି 10 ଲକ୍ଷ। ଆପଣଙ୍କ ଆୟରୁ ପ୍ରଥମେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଜରିଆରେ 50,000 ଟଙ୍କା କାଟି ଦିଆଯିବ। ଆପଣଙ୍କ ପାଖରେ ରହିଲା 9,50,000 ଟଙ୍କା। ଆପଣଙ୍କ ଆୟକର ବିଭିନ୍ନ ଧାରାରେ ରିବେଟ୍ ପାଇପାରିବେ। ଆୟକର ଧାରା 80 TTA ଜରିଆରେ ସଞ୍ଚୟ ବ୍ୟାଙ୍କର ସୁଧ ଉପରେ ଆପଣ 10,000 ଟଙ୍କା ଛାଡ଼ ପାଇବେ। ଆପଣଙ୍କ ପାଖରେ ରହିଲା 9,40,000। ଆପଣ ଧାରା 80 CAରେ EPF ବା PF ବା ଟ୍ୟୁସନ୍ ଫି, ଇନ୍ସୁରାନ୍ସ ପ୍ରିମିୟମ୍ ବା ଗୃହ ଋଣର ମୂଳଦେୟ ବାବଦରେ 1.5 ଲକ୍ଷ ଟଙ୍କା ଛାଡ଼ ପାଇପାରିବେ। ଆପଣ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ରେ ଯଦି 50,000 ଟଙ୍କା ସଞ୍ଚୟ କରିବେ, ତେବେ ଟିକସ ଛାଡ଼ ବି ପାଇପାରିବେ। ସେହିଭଳି ଧାରା 80 ଡିରେ ମେଡିକ୍ଲେମ୍ ପଲିସି କରିଥିଲେ ଆପଣଙ୍କ ପରିବାର ପାଇଁ 25,000 ଟଙ୍କା ବା ବାପା ମାଆଙ୍କ ପାଇଁ 25,000 ଲେଖାଏଁ ମୋଟ 75,000 ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ପାଇବେ। ଏବେ ଆପଣଙ୍କ ନେଟ୍ ଆୟ ରହିଲା 6,65,000 ଟଙ୍କା। ଆପଣ ଯଦି ଗୃହ ଋଣ ବାବଦରେ ସୁଧ ଦେଉଥାନ୍ତି, ତେବେ ଧାରା 24ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ପାଇବେ। ତେବେ ଆପଣଙ୍କ ବାର୍ଷିକ ଆୟ 4,65,000 ପହଞ୍ଚିଗଲା। ଏବେ ଆପଣଙ୍କ ଆୟ ମଧ୍ୟ ଲକ୍ଷ ଟଙ୍କା ଭିତରେ ରହିଲା। ଏପରି ସ୍ଥଳେ ଆପଣଙ୍କୁ କେବଳ ରିଟର୍ଣ୍ଣସ ଭରିବାକୁ ପଡ଼ିବ, ମାତ୍ର କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ଏଭଳି କିଛି ଅର୍ଥନୀତିଜ୍ଞମାନେ ସରଳ ଭାବରେ ବୁଝାଇଛନ୍ତି।
ଆପଣ ଯଦି ଚାହିଁବେ, ଆପଣ ଯଦି ଟ୍ୟାକ୍ସ ପ୍ଲାନିଂ ପ୍ରପରଲି କରିପାରିବେ, ଆରାଉଣ୍ଡ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ ଯଦି ଥିବ ବି ଆପଣ ଇନକମ୍ ଟ୍ୟାକ୍ସ ଦେବାକୁ ନ ପଡ଼ିପାରେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ, ଆପଣ ଇଣ୍ଟରେଷ୍ଟ ଇନକମ୍ ଅଛି ବ୍ୟାଙ୍କର ହଉ କିମ୍ବା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟରୁ ଯେଉଁ ଇଣ୍ଟରେଷ୍ଟ ପାଉଛନ୍ତି, ଅପ୍ ଟୁ 10,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ଅଛି ଅଣ୍ଡର ସେକ୍ସନ୍ 80 TTAରେ। ତେଣୁ ଆପଣ 10,000 ଟଙ୍କା ଇଣ୍ଟରେଷ୍ଟ ଇନକମ୍ ବି ଛାଡ଼ ହେଇଯିବ। 80Cରେ ଯେଉଁ ଡିଡକ୍ସନ୍ ପାଉଛନ୍ତି, କ'ଣ କ'ଣ ତା ଦେହରେ ଅଛି? ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଦେଉଛନ୍ତି, ଆପଣ EPF ଅଛି, PPF ଅଛି ଏବଂ ଆପଣ ଟ୍ୟୁସନ୍ ଫିସ୍ ଛୁଆଙ୍କର ଯେଉଁ ଦେଉଛନ୍ତି, ସ୍କୁଲ ଟ୍ୟୁସନ୍ ଫିସ୍, ତାକୁ ନେଇକି ଆପଣ 1.5 ଲକ୍ଷ ଯାଏ ଆପଣଙ୍କ ସେଥିରେ ଛାଡ଼ ଅଛି। ଯେମିତି ଆମର 24 section house property section ଅଛି 24, ସେଥିରେ ଆପଣ ଯଦି ହାଉସିଂ ଲୋନ୍ ନେଇକି ଘର କରୁଛନ୍ତି ଏବଂ ଘରଟି 5 ବର୍ଷ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଆଉ ଆଡ଼ିସନାଲ୍ 2 ଲକ୍ଷ ଟଙ୍କାର ଟ୍ୟାକ୍ସ ବେନିଫିଟ୍ ପାଇବେ ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟ କରୁଛନ୍ତି ତାରି ଉପରେ।